ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ଆଜି 5Kରେ ପହଞ୍ଚି ପାରିଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଇନଫର୍ମେଟିଭ ଥାଏ, ତାହେଲେ ଆପଣ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆପଣ ପାଖ ନର୍ସରୀକୁ ଯାଆନ୍ତୁ, ବହୁତ ସାରା ଫୁଲ ଗଛ ନେଇକିରି ଆସନ୍ତୁ। ଆପଣ ବଗିଚାକୁ ଆପଣ ସୁନ୍ଦର କରିପାରିବେ। ଆଉ ଆପଣଙ୍କର ଯେତେ ଟେନସନରେ ଥିଲେ ମଧ୍ୟ ସେ ଫୁଲ ଗଛକୁ ଦେଖିକି ଆପଣ ରିଲାକ୍ସ ହେଇପାରିବେ। ଆଉ କିଛି ସମୟ ଆପଣଙ୍କ ଦିନଚର୍ଯ୍ୟାରୁ ବାହାର କରନ୍ତୁ ଆଉ ଆପଣଙ୍କ ଗାର୍ଡେନିଂରେ ସେ ସମୟକୁ ଦିଅନ୍ତୁ, ଆପଣ ବହୁତ ରିଲାକ୍ସ ଫିଲ୍ କରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ହଁ, କମେଣ୍ଟ ତ ନିଶ୍ଚୟ କରିବେ। ଆପଣଙ୍କ ଯୋଉ ଗଛ ଉପରେ ଡାଉଟ୍ ଅଛି କିମ୍ବା କୌଣସି କ୍ୱେଶ୍ଚିନ୍ ଯଦି ଅଛି, ତାହେଲେ କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ଭଲ ଲାଗିଲେ ବି କମେଣ୍ଟ କରିବେ।
ମୁଁ ଆପଣଙ୍କୁ ମୋ ବଗିଚା ଦେଖେଇ ନେଲି। ଆଉ ଏଇଟା କି ଫୁଲ ମୁଁ ଆପଣଙ୍କୁ ପଚାରୁଛି। ଏଇଟାର ଫୁଲ ମୁଁ ଜାଣିନି। ମୁଁ ଆକୁ ଗେଣ୍ଡୁ ଫୁଲ ବା ଜିନିଆ ଫୁଲ କହନ୍ତି। କିନ୍ତୁ ଆପଣମାନେ କୁହନ୍ତୁ ଯେ ଏ ଫୁଲଟିର ନାଁ କ'ଣ। ଆପଣ କମେଣ୍ଟ ମାଧ୍ୟମରେ ଫୁଲଟିର ନାଁ କ'ଣ ଆପଣ କମେଣ୍ଟରେ ଲେଖିକି ପଠାନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back my channel. Thumbnail ଦେଖି ଆପଣ ଜାଣିପାରୁଥିବେ ଆମେ କୋଉ ବିଷୟରେ ଆଜି ଭିଡ଼ିଓ ବନେଇବା। ଆଜିର ଆମର ଟପିକ ହେଉଛି, ଯେଉଁ ଶୀତ ଦିନରେ ଆମର ଯୋଉ ଏବେ ଶୀତ ଅଧିକ ପଡୁଛି, ତ ଶୀତ ଦିନରେ କେତେ ଗଛରେ ଫୁଲ ଫୁଟିବା ବନ୍ଦ ହେଇଯାଇଛି ଆଉ କେତେ ଗଛରେ ଯୋଉ ଫୁଲ ଫୁଟୁଛି ତା ସାଇଜ ପୁରା ଛୋଟ ହେଇ ଫୁଟୁଛି। ତେଣୁ ଆମେ ତାର ସାଇଜକୁ କେମିତି ଇମ୍ପ୍ରୁଭ କରିବା ଆଉ କଣ ଫର୍ଟିଲାଇଜର ଦେବା, ଏଇ ଶୀତ ଦିନରେ କୋଉ ଗଛ ପାଇଁ କଣ ଭଲ ରହିବ, କୋଉ ଫର୍ଟିଲାଇଜର ଦେଲେ, ଆଉ ଯୋଉ ଗଛରେ ବି ଫୁଲ ଫୁଟୁନି, ବନ୍ଦ ହେଇଯାଇଛି, ତାକୁ ବି ଆମେ ଫର୍ଟିଲାଇଜର ଦେବା ଯେମିତିକି ସେ ଫୁଲ ଫୁଟିବା ଷ୍ଟାର୍ଟ କରିବ। ଦେଖନ୍ତୁ, ଏବେ ଶୀତ କାରଣରୁ ଫୁଲ ଯାକ ସବୁ ଏମିତି ଛୋଟ ଛୋଟ ହଉଛି। ଏଇଠି ବି ଦେଖନ୍ତୁ, ଏଇ ଫୁଲଟା ପୁରା ବଡ଼ ହବା କଥା, ପୁରା ଛୋଟ ଛୋଟ ହଉଛି। ତ ଆକୁ ଆମେ ଏମିତି କ'ଣ ଦବା ଯୋଉଥିରେ କି ଏଇ ସାଇଜ ଆର ବଡ଼ ହବ ଆଉ ପୁରା ହେଲ୍ଦି ଫୁଲ ହବ। ଦେଖନ୍ତୁ, ଏଇଟା ଆର ପାଖୁଡ଼ା ପୁରା ବଡ଼ ବଡ଼ ହବା କଥା, କିନ୍ତୁ ଶୀତ କାରଣରୁ ଏମିତି ଛୋଟ ଛୋଟ ପାଖୁଡ଼ା ହେଇକିରି ଛୋଟ ଛୋଟ ଫୁଲ ହଉଛି। ଆମର ଗଛରେ ଯେତେବେଳେ ଫୁଲ ଫୁଟି ସାରୁଛି, ତା ବାସି ଦିନ ଯଦି ମଉଳି ଯାଉଛି, ତ ଏମିତି 4 ଦିନ 5 ଦିନ ଯେତେ ଦିନ ଫୁଲ ଆପଣଙ୍କ ଗଛରେ ରହୁଛି, ମଉଳି ଗଲା ପରେ ଆପଣ ତାକୁ ବାହାର କରିଦେବେ। ଯଦି ବି ବାହାର କରୁନାହାନ୍ତି, ତାର ସବୁ ଏନର୍ଜି ସେ ମଞ୍ଜି ତିଆରି କରିବାରେ ଲଗେଇ ଦିଏ। ଏଇଟା ହେଉଛି ଆମର ମନ୍ଦାର ଗଛର ମଞ୍ଜି। ଦେଖନ୍ତୁ, ଏଠି ପୁରା ଦେଖେଇ ନେଉଛି ମୁଁ। ଏଇ ମଞ୍ଜି ପ୍ରସ୍ତୁତ କରିବାରେ ସେ ସବୁ ଯାକ ତାର ଏନର୍ଜି ଏଥିରେ ଲଗେଇ ଦେଉଛି। ତେଣୁକରି ଆପଣ ଯଦି ମଞ୍ଜି କରିବାକୁ ଚାହୁଁଛନ୍ତି, ତାହେଲେ ଫୁଲକୁ ନ ଛିଣ୍ଡେଇ ରଖିଦେବେ। ନାଇଁ, ଯଦି ମଞ୍ଜି କରିବାକୁ ଚାହୁଁନାହାନ୍ତି, ତାହେଲେ ଫୁଲ ଫୁଟି ସାରିଲା ପରେ ତାକୁ ବାହାର କରିନେବେ। ଗଛ ଯଦି ଏମିତି ବର୍ଷକର ହେଇଗଲାଣି, ସେଥିରେ ଫୁଲ କିଛି ବି ଆସୁନି ବା ଫୁଲ ଆସିକିରି ହଠାତ୍ ବନ୍ଦ ହେଇଯାଉଛି, ତ ଆପଣ କ'ଣ କରିବେ ନା, ତାର ମୂଳକୁ ପ୍ରତି 8-10 ଦିନରେ ଟିକେ କୋଡ଼ା ଖୋସା କରନ୍ତୁ, ଯେମିତିକି ତାର ରୁଟ୍କୁ ଆମର ଅକ୍ସିଜେନ୍ ଭଲ ଭାବେ ଯିବା ଆସିବା କରିପାରିବ। ଆଉ ସବୁବେଳେ ତାକୁ କ୍ଲିନ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ମୂଳରୁ ଘାସ ପତ୍ର ସବୁ ବାହାର କରିନେବେ, ଯେଉଁଟାକି ଆମେ ଦେବା ଫର୍ଟିଲାଇଜର, ଯେମିତି ତାର ଚେର ଶୀଘ୍ର ଗ୍ରହଣ କରିପାରିବ। ଆଉ ଏଇ ଶୀତ ଦିନେ ଆପଣ କ'ଣ କରିବେ ନା, ତାର ମୂଳ ଦେଖିକିରି ପାଣି ଦେବେ। ଯଦି ଅତ୍ୟଧିକ ଆପଣ ପାଣି ଦେଉଛନ୍ତି ବା ସବୁଦିନ ଆପଣ ପାଣି ଦେଉଛନ୍ତି, ତାହେଲେ ଗଛ ଝଡ଼କଡ଼ା ହେଇଯିବ ଆଉ ତା ପତ୍ର ସବୁ ଝଡ଼ିଯିବ, ଫୁଲ କିଛି ବି ହେବନି। ଆମେ ଏଇଟା ଏବେ କୋଡ଼ା ଖୋସା କରିଦେଲେ। ଏଇଟା ହେଉଛି ଆମର ସି ୱିଡ୍ସ। ଯଦି ଆପଣଙ୍କ ପାଖରେ ସି ୱିଡ୍ସ ନାହିଁ, ତାହେଲେ ଆପଣ ଡିଏପି ମଧ୍ୟ ନେଇପାରିବେ। ଏଇ ସି ୱିଡ୍ସରୁ ଆମେ ହାଫ୍ ଚାମଚ ଏମିତି ଦେବା। ଗୋଟେ ଗଛକୁ ଆମେ ହାଫ୍ ଚାମଚ ଦେବା।
ଏଇଟା ଆମେ ଫର୍ଟିଲାଇଜରକୁ ଦୁଇ ପ୍ରକାରରେ ଦେବା। ଗୋଟେ ଏମିତି ତାକୁ ରିଙ୍ଗ ଆକାରରେ ଗଛ ମୂଳରେ ଦେଇଦେବା, ଆଉ ଗୋଟେ ଗାତ କରି ଦେବା। ସେଇ ଦୁଇଟିକୁ ମୁଁ ଆପଣଙ୍କୁ କହିବି।
ଏଇଟା ଆମର ହେଉଛି ପଟାସ। ଗୋଟେ ଗଛକୁ ଆମର 5 ଗ୍ରାମ ଲେଖେ ପଟାସ ଦେବା। ଏମିତି ତାର ମୂଳରେ ରିଙ୍ଗ କରି ପକେଇ ନେବା।
ଆଉ ମାଟିକୁ ଘୋଡ଼େଇ ଦେବା। ତା ମୂଳରେ ଆମେ ଏବେ ଯେଉଁ ଫର୍ଟିଲାଇଜର ଦେଲେ, ସେଇଥିରେ ପାଣି ଦେଇଦେବା। ଏଇ ଫର୍ଟିଲାଇଜର ଦେଇକିରି ଆପଣ କେବେ ବି ଖାଲି ରଖିବେନି। ଯଦି ଖାଲି ରଖୁଛନ୍ତି, ତାହେଲେ ସେଥିରୁ କିଛି ଗ୍ୟାସ୍ ବାହାରିକିରି ଆପଣଙ୍କ ଗଛକୁ ହାନି ପହଞ୍ଚେଇ ପାରିବ। ତେଣୁ ଆପଣ ସବୁବେଳେ ଫର୍ଟିଲାଇଜର ଦେଲା ପରେ ଆପଣ ତା ଉପରେ ପାଣି ନିଶ୍ଚୟ ଦେବେ। ଆମେ ପଟାସକୁ ମଧ୍ୟ ଏମିତି ପାଣି କରି କିଛି ତାକୁ ତା ପତ୍ର ଉପରେ ସ୍ପ୍ରେ ମଧ୍ୟ କରିପାରିବା। 8 ଦିନକି ଥରେ ଆପଣ କ'ଣ କରିବେ, ଗଛକୁ ଏମିତି ସାୱାର ବାଥ କରାଇବେ, ଯେ ଯାହାଫଳରେ ତା ପତ୍ରରେ ସବୁ ମଳି ଧୂଳି ଯାହା ଲାଗିଥିବ ସେ ସବୁ ବାହାରିଯିବ। ଆପଣଙ୍କ ପାଖରେ ଯଦି ପାଇପ୍ ଥାଏ, ପାଇପ୍ ଦ୍ୱାରା ଆପଣ ଏମିତି ଗଛ ଉପରୁ ପୁରା ତଳ ପର୍ଯ୍ୟନ୍ତ ଆପଣ ପାଣି ଦେଇପାରିବେ। ତାର ଚାରିପଟକୁ ଆମେ ଏମିତି କୋଡ଼ା ଖସା କରିନେବା। କୋଡ଼ା ଖସା କରିସାରିଲା ପରେ ଗଛଠୁ ଛାଡ଼ିକିରି ଗୋଟେ ଛୋଟ ଏମିତି ଗାତ କରିନେବା। ସେଇଥିରେ ଆମର ପଟାସ 5 ଗ୍ରାମ ଦେଇଦେବା ସେ ଗାତରେ। ଆଉ ଆମର DAP ହଉ ବା ସିୱିଡ୍ସ ହଉ, 5 ଗ୍ରାମ ସେଥିରେ ଦେଇଦେବା। ଦେଇକିରି ସେଇଥିରେ ଏମିତି ମାଟି ଘୋଡ଼େଇ ଦେବା ଆଉ ପାଣି ଦେଇଦେବା। ଦେଖିବେ, ଫୁଲର ସାଇଜ ପୁରା ବଡ଼ ହେଇକି ପୁରା ଡବଲ ହେଇଯିବ ଫୁଲର ସାଇଜ।
ଗଛରୁ ଛାଡ଼ିକି କମି?
ଗଛରୁ ଛାଡ଼ିକିରି ଦେଲେ ତାର ଆମର ଚେର ଯେଉଁ ଗ୍ୟାସ୍, ଫର୍ଟିଲାଇଜରରେ ଗ୍ୟାସ୍ ବାହାରୁଛି, ସେ ଗ୍ୟାସ୍କୁ ଗ୍ରହଣ କରିବନି। ଛାଡ଼ିକି ଦେଲେ ଚେରଟା ଆସ୍ତେ ଆସ୍ତେ ସେ ଫର୍ଟିଲାଇଜରକୁ ଗ୍ରହଣ କରିବ। ଯଦି ଚେର ପାଖରେ ଦେଇ ଦେଉଛନ୍ତି, ତାହେଲେ ଚେର ତାର ପୋଡ଼ିଯିବାର ସମ୍ଭାବନା ଥାଏ। ତାକୁ ଆମେ ଏବେ ପାଣି ଦେଇଦେବା। ଆମର ଫର୍ଟିଲାଇଜର ଦେବାର 8 ଦିନ ପରେ ସେଇଠି କଢ଼ ଧରିଛି। ଏଇଠି ବି ଦେଖିପାରୁଥିବେ, ବହୁତ ସାରା କଢ଼ ହେଇଛି ପେନ୍ଥା ପେନ୍ଥା ହେଇକିରି। ଆଉ ତାର ପତ୍ର ଗୁଡ଼ିକ କେମିତି ପୁରା ଗ୍ରୀନ୍ କଲର୍ ଦେଖାଯାଉଛି। ପୁଣି ନେଇ ଆସିବି ଆଉ ଏକ ଇନଫର୍ମେଟିଭ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।